ବିଧାୟକଙ୍କ ମିଥ୍ୟା ମନ୍ତବ୍ୟକୁ ଗ୍ରାମବାସୀଙ୍କର ବିରୋଧ। ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ ମାଣିପାଟଣା ଗ୍ରାମରେ ଥିବା ହରିଜନ ସାହିକୁ ସ୍ୱାଧୀନତା ପରଠାରୁ ରାସ୍ତା, ବିଦ୍ୟୁତ୍ ଏବଂ ପିଇବା ପାଣିର ବ୍ୟବସ୍ଥା ହୋଇପାରିନଥିଲା। ଏନେଇ ଗ୍ରାମବାସୀ ଓ ପୂର୍ବତନ କାଉନସିଲରମାନେ ବାରମ୍ବାର ପୌର ଅଧିକାରୀଙ୍କ ପାଖରେ ଦାବି ଉପସ୍ଥାପନା କରି ଆସୁଥିଲା ବେଳେ କିଛି ବର୍ଷ ପୂର୍ବେ ପୌର ପରିଷଦ ପକ୍ଷରୁ ଉକ୍ତ ଗାଁକୁ ବିଦ୍ୟୁତ୍ ଓ ପିଇବା ପାଣି ବ୍ୟବସ୍ଥା ହୋଇଥିଲା। ଏହା ସରକାରୀ ଅର୍ଥରେ ହୋଇଥିବା ବେଳେ ଗାଁର ବିଜେଡି ଦଳର କର୍ମକର୍ତ୍ତା ଓ ଖୋଦ୍ ଜଳେଶ୍ୱର ବିଧାୟକ ନିଜ ଅନୁଦାନରେ ହୋଇଛି ବୋଲି କହି ଆସୁଥିଲେ। ତେବେ ଏବର୍ଷ ଗାଁରେ ଥିବା ପୂର୍ବ ମାଟି ରାସ୍ତା ଉପରେ ପୌର ପରିଷଦ ପକ୍ଷରୁ 2020ରୁ 2021 ଆର୍ଥିକ ବର୍ଷର ପଞ୍ଚମ ଫାଇନାନ୍ସ କମିଶନରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପକ୍କା ରାସ୍ତା ନିର୍ମାଣ ହୋଇଛି। ତେବେ ଏହାକୁ ସ୍ଥାନୀୟ କୁଜି ନେତା ଓ ଖୋଦ୍ ବିଧାୟକ ବିଭିନ୍ନ ଗଣମାଧ୍ୟମ ଜରିଆରେ ତାଙ୍କ ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯାଉଛି ବୋଲି ପ୍ରଚାର କରିଆସୁଛନ୍ତି। ମାତ୍ର ବିଧାୟକ ତାଙ୍କ ନିଜସ୍ୱ ହାତ ପାଣ୍ଠିରୁ ମାତ୍ର 4,50,000 ଟଙ୍କା ଦେଇଛନ୍ତି। ଉକ୍ତ ରାସ୍ତା ନିର୍ମାଣ ପାଇଁ କିଛି ଗରିବ ଦିନ ମଜୁରିଆଙ୍କର ବ୍ୟକ୍ତିଗତ ଜମି ଯାଉଥିବାରୁ ଏହାକୁ ଗ୍ରାମବାସୀମାନେ ବିରୋଧ କରୁଥିଲା ବେଳେ ଗ୍ରାମର ବିଜେଡି କର୍ମକର୍ତ୍ତାମାନେ ସେମାନଙ୍କୁ ନାଲି ଆଖି ଦେଖାଇବା ସହିତ ଜାତିଅଣା କେସ୍ରେ ଫସାଇ ଦେବେ ବୋଲି ଧମକ ମଧ୍ୟ ଦେଉଛନ୍ତି। ଉତ୍ତମ ଜେନା, ପ୍ରଶାନ୍ତ ଜେନା, ପଦ୍ମଲୋଚନ ମଲ୍ଲିକ, ଜୟନ୍ତ ଜେନା, କଦମ୍ବିନୀ ରାୟ, ସଞ୍ଜିତ ରାୟ, ରତ୍ନାକର ସିଂ, ରମେଶ ଚନ୍ଦ୍ର ଦେ ପ୍ରମୁଖ ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଅଲାଲପୁର ଓ ମଣିପାଟଣା ଗ୍ରାମର ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିବା ସହିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ମାନ୍ୟବର
ନାଁ କହିଲେ, ଘର କେଉଁଠି?
ଘର ଲାଲପୁର।
ବିଧାୟକଙ୍କୁ ଏଥିରୁ ନିବୃତ୍ତ ରହିବାକୁ
ନାଁ କ'ଣ?
ସୁମିତ୍ରା ପାତ୍ର।
ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
କ'ଣ ହେଇଛି ମା?
ଏଇ ରାସ୍ତା କଥା କହୁଛି ମୁଁ। ରାସ୍ତା ସେମାନେ କରୁଛନ୍ତି ଝାଟା ସାହି ଲୋକମାନେ, ମୁଁ ଯାଇକି ବନ୍ଦ କରି ଆସିଥିଲି, କିନ୍ତୁ ସେମାନେ ମାନିଲେନି। ଏମ୍ଏଲ୍ଏଙ୍କୁ ଆଣିକି ଜବରଦସ୍ତି ରାସ୍ତା କରିନେଉଛନ୍ତି। ଆଉ ବେଳେ ଜମିର ଦେଢ଼ ହାତ 2 ହାତ ଲେଖା ଭେଡ଼ି ଦେଇଛନ୍ତି। ମୁଁ ଗରିବ ଲୋକ, ସେଇ 15 ଡିସିମିଲ ଜମିରେ ମୁଁ ଚଳେ। ମୋ ଛୁଆ ଲୋକଘର କାମ କରିକି ଖାଏ, ମୋ ସ୍ୱାମୀ ବି ଲୋକଘର କାମ କରନ୍ତି, ମୁଁ ବି ଲୋକଘର କାମ କରେ। ମୋର 15 ଡିସିମିଲ ଜମି ଚାଲିଗଲେ ମୁଁ ଚଳିବି କେମିତି?
କ'ଣ କହିବେ ସାର୍?
ମୁଁ ମୋର କ୍ଷତିପୂରଣ ଚାହୁଁଛି। ମୋର ଜମି ଯେତିକି ଯାଇଛି ମୁଁ ସେତିକି ଉଚିତ ମୂଲ୍ୟ ଚାହୁଁଛି।
ଭାଇ, ନାଁ କହିଲେ?
ମୋ ନାଁ ସଞ୍ଜିତ କୁମାର ରାୟ, ଘର ଅଲାଲପୁର।
କ'ଣ ହେଇଛି?
ଆପଣଙ୍କର ଅଲାଲପୁର ଠାରୁ ମଣିପାଟଣା ପର୍ଯ୍ୟନ୍ତ ହେଉଥିବା ରାସ୍ତା, ସେ ରାସ୍ତା ଆମର ଗ୍ରାମବାସୀମାନଙ୍କର ଏବଂ ଏକ୍ସ କାଉନସିଲରଙ୍କର ଅନୁରୋଧ କ୍ରମେ, ଦରଖାସ୍ତ କ୍ରମେ ସେ 10 ଲକ୍ଷ ଟଙ୍କା ଆକ୍ସନ୍ ପ୍ଲାନ୍ରେ ଜଳେଶ୍ୱର ମ୍ୟୁନିସିପାଲିଟି ଦେଇଥିଲେ। ସେ ଟଙ୍କାକୁ ଆମେ ଜମି ମାଲିକମାନଙ୍କୁ ନେଇକି ରାସ୍ତା ସୁଚାରୁ ରୂପେ କରୁଅଛୁ। କିନ୍ତୁ ଅଯଥାରେ ମିଥ୍ୟା କଥା କହିକି ଏବଂ ରାଜନୀତିକରଣ କରିକି ଅଲାଲପୁର ବିଜେଡ଼ି ଏବଂ MLA Ashwini Kumar Patra ଏ ଦୁନିଆରେ ଗୋଟେ ଗଣ୍ଡଗୋଳ ଫଣ୍ଡଗୋଳ ସୃଷ୍ଟି କରୁଛନ୍ତି ଏବଂ ରାଜନୀତିକ ଭୁଆ ବୁଲୁଛନ୍ତି ଯେ କହୁଛନ୍ତି ଯେ ମୋ ହସ୍ତକ୍ଷେପରେ ହେଉଛି, ମୁଁ ଦେଇଛି ଟଙ୍କା, ଏସବୁ କଥା ଭ୍ରମାନ୍ତକ କଥା କହି ଆଉ ନିଜର ରାଜନୀତିକ ଫାଇଦା ଉଠୁଥିବାରୁ ଆମେ ତାକୁ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଖଣ୍ଡନ କରୁଛୁ ତାଙ୍କ କଥାକୁ। ସେ
ପ୍ରଶାନ୍ତ ଜେନା ମୋ ନାମ, ଘର ମଣିପାଟଣା।
କ'ଣ ହେଇଛି?
କ'ଣ ହେଇଛି ମାନେ, ଆମର ଯେ ଏଇ ରାସ୍ତା ତିଆରି ହେଉଛି ଅଲାରପୁର ଟୁ ମଣିପାଟଣା 2 କିଲୋମିଟର ରାସ୍ତା, ଦୀର୍ଘ 20 ବର୍ଷ ତିଆରି ହେଲାନି। ତ ସେଇନୁ ଅଶ୍ୱିନୀ ପାତ୍ର ଆଠଣା ପଇସା ଦେଇନାହିଁ କି ମୁଠେ ବି ଗୁଡ଼ି ଦେଇନାହିଁ। ଆଜି 4.5 ଲକ୍ଷ ଟଙ୍କା ଦେଇଛି, ପ୍ରେସମିଟ୍ କରୁଛି 16 ଲକ୍ଷ ଦେଇଛି, କାହିଁ 20 ଲକ୍ଷ ଦେଇଛି, 25 ଲକ୍ଷ ଦେଇଛି, ଦୁନିଆ ଲୋକକୁ ଭୁଆ ବୁଲୁଛି। ଆଜି 10 ଲକ୍ଷ ଟଙ୍କା ଆମ କାଉନସିଲର ଯେଟା ଆଣିଥିଲେ, ଯେଟା ଏକ୍ସଟେଣ୍ଡ ପ୍ଲାନରେ, ସେଇ ପଇସାଟାକୁ ନେଇକି ସେଇଟା ରାଜନୀତି ସେଠି ଭରଖର ଚଲୁଛନ୍ତି ଯେ ଏ ପଇସାଟା ମୁଁ ଆଣିଛି, ଏଟା ମୁଁ କରିମି। ଯେତେ 4.5 ଲକ୍ଷ ଟଙ୍କା ଦେଇଛି ତୁମେ, ସେ 4.5 ଲକ୍ଷ ଟଙ୍କାର କାମ କରିବ, 10 ଲକ୍ଷ ଟଙ୍କାର କାହିଁକି ମୋ ମଥା ପଡ଼ିବ? ତାପରେ ଆମ 3 ବର୍ଷ ଆଗରୁ ଆମର ଯେ ଇଲେକ୍ଟ୍ରିକ୍ ହେଲା 11 କେଜି, ସେଇନ ଷ୍ଟେ ଅର୍ଡ଼ର କରିଥିଲେ, ଏଇ ବିଜେଡ଼ି ଲୋକମାନେ କରିଥିଲେ, ଅଶ୍ୱିନୀ ପାତ୍ରରେ ବି ହାତ ଥିଲା। ସବୁ କାମର ବିରୋଧ କରିଛନ୍ତି ଅଶ୍ୱିନୀ ପାତ୍ର।
କ'ଣ ଦାବି ରଖିବେ?
ମଣିପାଟଣା ପାଇଁ ସବୁ କାମର, ସବୁ କାମ ଦାମୀ ଆମର ଯେରକମ କାମ ଯେରକମ ସୁରକ୍ଷାର ହଉ।
କ'ଣ ଦାବି କ'ଣ ରଖିବେ? ଟିକେ ନାଁ କହିଲେ, ଘର କେଉଁଠି?
ଘର ଲାଲପୁର।
ନାଁ କ'ଣ?
କନକଲତା ପାତ୍ର।
କ'ଣ ହେଇଛି?
ମଣିପାଟଣାକୁ ଯେ ରାସ୍ତାଟା ହେଉଛି, ଆମକୁ ପଚାରିବାର କିଛି ନାହିଁ, ଜବରଦସ୍ତି ରାସ୍ତା କରିଛନ୍ତି। ଆଗରୁ ଆମର ଦେଇଥିଲେ, ଏବେ ଅଧିକା ଦୁଇ ହାତ ଭେଡ଼ୁଛନ୍। କହିମାକୁ କେସ୍ କରିକି, ଜାତିଆନା କେସ୍ କରିକି ଫେରାର କରିଦେବେ ଭାଇ ଭଉଣୀକି, ଅଲାଲପୁରରେ ରହିତେ ଦେବେନି। ଏରକମ ବିଭିନ୍ନ ଭାଷା ବକୁଛନ୍ ଜବରଦସ୍ତି, ଜୋର ଜବରଦସ୍ତି। ପଇସା ଅଛି, ପଇସା ଢାଳିଦେବା କରିବା।
କିଏ କିଏ କିଏ?
ମଣିପାଟଣା ଲୋକ ତା ଜଣକା ନାମ ହେଉଛି ଜାଣେ, ତା ନାଁ ହେଉଛି ଚନ୍ଦନ, ଚନ୍ଦନ କିସ ବେ ତା ନାଁ ଚନ୍ଦନ ଜେନା। ଆଉ ନୀରବ ଭାଇ ନା କିସ
ହୁଁ।
ରାମକୃଷ୍ଣ ଜେନା। ଆଉ ମୁଁ ଲୋକମାନେ କାହାକୁ ଚିହ୍ନେନି।
ଦେଇ ଫେର ମୋତେ ଘେରିଗଲେ, ଗୋଡ଼ ଫୋଡ଼ ଗୋଡ଼ ଧରିଛନ୍। ଦେଇକି ଏରକମ ଟିଭିର କି ଏରକମ କି ମାନେ ରେକର୍ଡ଼ିଂ କରିଛନ୍। ମାରିଦେନି କହୁଣି କୁଟେ ଆଇନି। ଫେର ଆଉ ଗୋଡ଼ ଧରି ନେଲେ, କହିଲେ ତୁମର ବୁଝିଛ କେସ୍ର ହାତ ଗୋଡ଼ ଅଛି, ଜାତିଆନା କେସ୍ କରିବା, ଭାଇ ଭଉଣୀକି ବଲାଲପୁର ଉଠିଦେବା। ମାନେ ଆମ ସମ୍ପତ୍ତି ଉପରେ ରାସ୍ତା ଜବରଦସ୍ତି କରୁଛ, ଆହୁରି କେସ୍ କରିକି ଫେରାର କରିବ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.